ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଡାକ୍ଲୁଗୁଡ଼ା ପଞ୍ଚାୟତର ତାଡ଼ିଙ୍ଗିପାଇ ଗ୍ରାମରେ ଥିବା ଅନାଥ ଛାତ୍ରଛାତ୍ରୀମାନଙ୍କୁ ଶୀତକାଳୀନ ବସ୍ତ୍ର ବାଣ୍ଟି ଚର୍ଚ୍ଚାରେ ସୁଶୀଳ କୁସୁଲିଆ। ସେ ଅନୁଷ୍ଠାନର ସହଯୋଗରେ ନିଜର ଜାଗାରେ ଘରଟିଏ କରି ପ୍ରାୟ 12ରୁ 13 ବର୍ଷ ହେବ ଏହି ଅନୁଷ୍ଠାନରେ ପ୍ରାୟ 90ରୁ ଅଧିକ ଛାତ୍ରଛାତ୍ରୀଙ୍କୁ ଫ୍ରିରେ ଟ୍ୟୁସନ୍ କରିବା ସହ ଅନାଥ ପିଲାଙ୍କୁ ଫ୍ରିରେ ପାଠ ପଢ଼ାଇବା ସହ ଖାଇବା ରହିବାର ସୁବିଧା ଏବଂ ଯେଉଁ ଛାତ୍ରଛାତ୍ରୀ ଦୂରରୁ ଆସିଥାନ୍ତି, ସେମାନଙ୍କୁ ଗୋଟେ ବସ୍ର ସୁବିଧା ମଧ୍ୟ କରିଛନ୍ତି। ହଠାତ୍ କୌଣସି କାରଣରୁ ଦେହ ଅସୁସ୍ଥ ହୁଏ, ତେବେ ଫ୍ରିରେ ଆମ୍ବୁଲାନ୍ସ ସେବା ବି ଯୋଗାଇ ଦେଉଥିବା ଜଣାପଡ଼ିଛି। ସୁଶୀଳ କହିଛନ୍ତି ଯେ ଗର୍ଭବତୀ ମାମାନେ ଯଦି କୌଣସି କାରଣରୁ ଅସୁବିଧା ହେଲେ ଏବଂ କୌଣସି ଗରିବ ଅସହାୟଙ୍କର ଅସୁବିଧା ହୁଏ, ତେବେ ଫ୍ରିରେ ଆମ୍ବୁଲାନ୍ସ ସେବା ବି ଯୋଗାଇ ଦିଆଯିବ ବୋଲି ସେ କହିଛନ୍ତି। ଏହି ଅନୁଷ୍ଠାନକୁ ତାଡ଼ିଙ୍ଗିପାଇର ଗ୍ରାମବାସୀ ଏବଂ ସରପଞ୍ଚ ବହୁତ ପ୍ରଶଂସା କରିଛନ୍ତି।
ମୋ ନାଁ ସୁଶୀଳ କୁସୁଲିଆ, ସୁଶୀଳ କୁସୁଲିଆ। ଆଉ ଆଜି ଯୋଉ ପ୍ରୋଗ୍ରାମ ହଉଛି, ଆଜକୁ ପ୍ରାୟ 13 ବର୍ଷ ପୂର୍ବରୁ ଆରମ୍ଭ କରିଥିଲୁ 12ଟା ପିଲାକୁ ନେଇକରି। ଏବେ ଯାଇ ଏଟା ସୁରକ୍ଷିତ ଭାବରେ ଚାଲିଛି। ଏଠି ଯୋଉ ସଂସ୍ଥା ଚାଲିଛି, ଗରିବ ଅସହାୟ ପିଲାମାନଙ୍କ ପାଇଁ ଖାଇବାର ବ୍ୟବସ୍ଥା ଅଛି, ଶିକ୍ଷାର ବ୍ୟବସ୍ଥା ଅଛି, ଆମ୍ବୁଲାନ୍ସର ବ୍ୟବସ୍ଥା ଅଛି। ଆଉ ଟିକେ ବାଟ ଦୂରରୁ ଆସି ନ ପାରୁଥିବା ପିଲାମାନଙ୍କର ପାଇଁ ବସ୍ର ବ୍ୟବସ୍ଥା ମଧ୍ୟ ଅଛି। ଆଉ ସକାଳ ଓଳି ମାନସିକ ଦୁଶ୍ଚିନ୍ତାରେ ଯେଉଁ ପିଲାମାନେ ଅଛନ୍ତି, ସେ ପିଲାମାନଙ୍କର ପାଇଁ ମୁଠେ ଖାଇବା ଆଉ ସେମାନଙ୍କୁ ଯତ୍ନ ନେବା, ଘରେ ମା ବାପା ଯତ୍ନ ନେଇ ପାରୁନାହାନ୍ତି, ସେଥିପାଇଁ ଏଠି ଚାରି ଛଅଟା କର୍ମକର୍ତ୍ତା ମାନଙ୍କୁ ରଖାହେଇଛି। ସେମାନେ ପିଲାମାନଙ୍କୁ କିଛି ଶିଖେଇବେ ଆଉ ଘଣ୍ଟେ 2ଟା ବେଳେ ଖାଇବାକୁ ଦେଇକି ପୁଣି ତାଙ୍କ ଘରେ ନେଇ ଛାଡ଼ିଦେବେ। 5ଟା ବେଳକୁ ପୁଣି ଆରମ୍ଭ ହେବ। ଗଭର୍ଣ୍ଣମେଣ୍ଟ ସ୍କୁଲକୁ ଯାଇ ଯେଉଁ ପିଲାମାନେ ଆସିବେ, ଘରେ ରହିବା ବଦଳରେ ଟ୍ୟୁସନ ସେଣ୍ଟରକୁ ଆସିକରି ସେମାନଙ୍କର ମନରେ ଥିବା ଡାଉଟକୁ, ଯୋଉଟାକି ସାର୍ ମାନେ ଦେଇଥିବେ ହୋମୱାର୍କ, ସେଟା ଆସିକରି ଏଠି ବସିକରି କରିବେ। ଦିନ ମାନଙ୍କରେ ଆମ୍ବୁଲାନ୍ସ ଅଭାବରେ ଗାଁ ଗହଳିରେ ପହଞ୍ଚି ପାରୁନଥିଲା। ଘଣ୍ଟେ 2 ଘଣ୍ଟା ଆମେ ଯେତେବେଳେ କଲ୍ କରୁଥିଲୁ, ଅଧିକ ସମୟ ଲାଗୁଥିଲା। ଏ ସମୟରେ ଗର୍ଭବତୀ ମା ମାନଙ୍କର ଅଭାବ ଅସୁବିଧା ହଉଥିଲା। ଆମ୍ବୁଲାନ୍ସ ଆସିବା ଦିନଠାରୁ ସୁରକ୍ଷିତ ଭାବରେ ମା ମାନେ ମେଡିକାଲ ଯାଉଛନ୍ତି, ଯୋଉଟାକି ବିନା ପଇସାରେ ଯାଉଛନ୍ତି। ଏହାଦ୍ୱାରା ସ୍ୱାସ୍ଥ୍ୟ ପ୍ରତି ମା ମାନଙ୍କର ଭଲ ଉପକାର ହେଉଛି। ପିଲାର ଯତ୍ନ ବି ହଉଛି, ମା ମାନଙ୍କର ଯତ୍ନ ବି ରହୁଛି।
ରାୟଗଡ଼ାରୁ ଦିଲୀପ କୁମାର ପଢ଼ିଆରୀଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।